ସବୁ ଗଳିକନ୍ଦି ଜଗୁଛି ପୋଲିସ, କେମିତି ଆସିବ ଆଳୁ? ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କୁ ଜଗିଦେଲେ ପୋଲିସ। ଓଡ଼ିଶାରେ ପହଞ୍ଚିବା ଆଗରୁ ଆଳୁ ନେଇଗଲା ପୋଲିସ। ଓଡ଼ିଶା ମୁହଁରୁ ପଶ୍ଚିମବଙ୍ଗ ପୋଲିସ ନେଇଗଲେ ଆଳୁ। ମାତ୍ର 5 ମିନିଟ୍ ଯାଇଥିଲେ ଓଡ଼ିଶାରେ ପହଞ୍ଚିଥାନ୍ତା ଆଳୁ ଟ୍ରକ୍। ହେଲେ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇ ଚାଲିଥିଲା, ତଥାପି ଗାଡ଼ି ଓଡ଼ିଶା ମୁହାଁ ଦୌଡ଼ୁଥିଲା। ଟ୍ରକ୍ ଭିତରେ ଥିଲା କୁଇଣ୍ଟାଲ କୁଇଣ୍ଟାଲ ଆଳୁ। ଓଡ଼ିଶାର ଲୋକେ ଜଗିଥିଲେ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ସେପଟେ ପଶ୍ଚିମବଙ୍ଗ ଆଳୁ ବେପାରୀ ବି ଚାହୁଁଥିଲେ ଓଡ଼ିଶାକୁ ଆଳୁ ଯାଉ। ଆଉ ଏହାରି ଭିତରେ ଏହି ଟ୍ରକ୍ରେ ବସ୍ତା ବସ୍ତା ଆଳୁ ଓଡ଼ିଶାକୁ ଛାଡ଼ିଥିଲେ ପଶ୍ଚିମବଙ୍ଗ ଆଳୁ ବେପାରୀ। କିନ୍ତୁ ଓଡ଼ିଶାରେ ପହଞ୍ଚିବା ଆଗରୁ ଧରି ନେଲା ପୋଲିସ। ହଁ ଆଜ୍ଞା, ପଶ୍ଚିମବଙ୍ଗ ପୋଲିସ ପଛରେ ପଡ଼ିଯାଇଥିଲା। ମାତ୍ର 5 ମିନିଟ୍ ଯାଇଥିଲେ ଓଡ଼ିଶା ଭିତରକୁ ପଶିଥାନ୍ତା ଏହି ଆଳୁ ଟ୍ରକ୍। କିନ୍ତୁ ପୋଲିସ ଏମିତି ନାକାବନ୍ଦୀ କରି ଗୋଡ଼ାଇଥିଲା ଏହି ଟ୍ରକ୍କୁ। ଓଡ଼ିଶାକୁ ମାତ୍ର 500 ମିଟର ବାକି ଥିଲା, ହେଲେ ଟ୍ରକ୍ଟି ଭାରସାମ୍ୟ ହରାଇ କାଦୁଅ ରାସ୍ତାକୁ ଖସି ପଡ଼ିଲା। ଗୋମୁଣ୍ଡା ବାଲିମ ରାସ୍ତା ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିଲା ଏହି ଆଳୁ ଟ୍ରକ୍। ଟ୍ରକ୍ରେ ଥିଲା କୁଇଣ୍ଟାଲ କୁଇଣ୍ଟାଲ ଆଳୁ। ହେଲେ ପଶ୍ଚିମବଙ୍ଗ ପୋଲିସ ଟ୍ରକ୍ରେ ଥିବା ସବୁ ଆଳୁ ଖାଲି କରି ପଶ୍ଚିମବଙ୍ଗକୁ ଫେରାଇ ନେଇଗଲା। ଏମିତି ଦୃଶ୍ୟ ସାମ୍ନାକୁ ଆସିଲା ପରେ ଜଣାପଡ଼ୁଛି, ଯାହାକି କୁହାଯାଉଛି ପୋଲିସ ମମତାଙ୍କ ଇସାରାରେ ଏସବୁ କରୁଛି। ଆଉ ମମତା ଦିଦି ଯେମିତି କିଛି ଜାଣିନାହାନ୍ତି, ସେମିତି ନୀରବ ରହୁଛନ୍ତି। ଓଡ଼ିଶାରେ ଆଳୁକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି, ତାହା ସାରା ଦେଶରେ ଚର୍ଚ୍ଚା ହେଉଛି। କିନ୍ତୁ ମମତା ଦିଦି ସବୁ ଜାଣି ମଧ୍ୟ ନୀରବ ଅଛନ୍ତି। ଆଉ ଏପଟେ ପୋଲିସ ତାର ଆଳୁ ଗାଡ଼ିକୁ କେଉଁଠି ମନ ଇଚ୍ଛା ଖାଲି କରିଦେଉଛି ତ କେଉଁଠି ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ିବା ପାଇଁ 50ରୁ 60 ହଜାର ଆଦାୟ କରୁଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଆଳୁ ନେଇ ମମତା ଦିଦି ଯେଉଁ ଖେଳ ଖେଳୁଛନ୍ତି, ତାକୁ ନେଇ ପଶ୍ଚିମବଙ୍ଗର ଜଣେ ଆଳୁ ବ୍ୟବସାୟୀ ଏମିତି କିଛି କହିଥିଲେ।
ମମତା ব্যানার্জি কোন করছে তুমি জানছ? সে বলছে আমার কলকাতাকে কম দামের আলু দিতে হবে। সে নেব বাছাই আলু, সে বড়ি আলু নেব, আর এ কম আলুটা কে খাইব? সে উড়িষ্যাওয়ালা খাইব।
ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼ାଇ ଧରିଛି ପଶ୍ଚିମବଙ୍ଗ ପୋଲିସ। ବିଳମ୍ବିତ ରାତିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିବା ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା, ଯାହାଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ 500 ମିଟର ବାକି ଥିଲା। ହେଲେ ଲଇଲାଣପୁର ନିକଟରେ ରାସ୍ତାର ପାର୍ଶ୍ୱରେ ଭାରସାମ୍ୟ ହରାଇ ପଶିଯାଇଥିଲା ଗାଡ଼ି। ଆଉ ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଗାଡ଼ିରେ ଥିବା ସବୁ ଆଳୁ ଅନଲୋଡ କରି ପୁଣି ଫେରାଇ ନେଇଯାଇଛି। ବ୍ୟୁରୋ ସହ ବାଲେଶ୍ୱର ଜଳେଶ୍ୱରରୁ ଆଲୋଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।